କୁଇଅ ହଉଛି ପୁରା କୁଇଅ କି ତମ ପିଣ୍ଡାରେ ଶୋଇଅ କିରେ ସରୁ କିରେ। ଆଜ୍ଞା ବୁଝିଲା କି ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କୁଇ ମୁଇଁ ଯାଉ କାଉ ଗାଁରୁ କୁଇଅରୁ କେ ମୁଇଁ ତାକ ସାନ ଯାଇ। ଆଜ୍ଞା, ମୋ ଘର ହେଲା ବାଳ ନହେଲେ ବାଳ ସୁଲେଇପାଳ। ଏଇଟା ଆପଣଙ୍କୁ ଆଣ୍ଠେଇ ପେଟେଇ ନଈ ଶୋଇ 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 ଶୋଇଲା ବିଲକୁଲ ହବନି। ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ସାହାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବିଚାରକ ମହୋଦୟ ଶ୍ରୀଯୁକ୍ତ ମନମୋହନ ବାବୁକୁ ଜୁହାର ଆଉ ସନାତନ ବାବୁକୁ ଜୁହାର। ଆଜ୍ଞା, ଆଜି ପଦେ ନୀତି ଶିକ୍ଷା ଦେବାକୁ ପଡିବ। ମଦ ଖାଇକିରି ସଂସାର ବର୍ବାଦ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉତ୍ତର ସିଏ ଛାଡ଼େ କିଳି କିଳା ନାଦରେ, ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୁ ଶୁଙ୍ଗେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲେ ବରବାଦରେ। କହିଲା ମଦରେ ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ସରଧାରେ ଆଦରେ ସେ ରହେ ନାହିଁ ନିରାପଦରେ, ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଧରେ। ଏଣୁକରି ମଦ ଖାଇବ ଯିଏ ଟିକେ ଖାଇଦେ, ନହେଲେ ଥାଉ ଥାଉ ମାଇପ ରାଣ୍ଡ ହେଇ ବଇଥିବ। ଆଉ ଖାଲି ମୁଇଁ ଟିକେ ଟିକେ ପିଇବି ମଦ ନିଶାରେ କୁଇଅ ବାଲାକୁ ଠକିବାକୁ। ଆଉ ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯିଏ ଗଣ୍ଡଗୋଳ କରିବ ତାକୁ ହାତୀ ହାବୁଡ଼ରେ ପକାହବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ।
ସେବକ ହର ପୁଅ, ସେବକ ହର ପୁଅ।
ଏ କିଏ
ନାଇଁ, ତୋ ଭାଷା ଠିକ ନାହିଁ, ମାନେ ତୁ ଆଉ ଆମ ଗାଁରେ ସେବା କରିପାରିବୁନି। ଆସେ ଆସେ, ଇଆଡେ ଆସେ।
କୋଉଆଡ଼େ ଯିବି?
ନାଇଁ, ରାସ୍ତାରେ ରାସ୍ତାରେ ଆସେ।
ମଲା ଆଗଆଡ଼େ ଗଲେ ଖାଲି ସୁଦୁ ପର୍ବତ ରାହିଆଡ଼େ ଯିବି ଯେ ହାତୀ ମାରିବାକୁ।
ଶୁଣ, ମଙ୍ଗଳା ପୂଜା ଉପଲକ୍ଷେ ତତେ ଡାକିଥିଲୁ ଟିକେ ସେବା ବାଡି କରିବୁ ବୋଲି।
କିଏ ମୋ ସଭାପତି ବାବୁ କହୁଛ କି?
ଆଉ ଚିହ୍ନି ପାରୁନୁ ଆଉ?
ଆଜ୍ଞା, ତୁମ ଦୁଆରେ ହଉଛି, ତୁମ ଦୁଆରେ ହଉଛି ଆଜ୍ଞା।
ହେଁ? ନାଇଁ, ତୁ ନିଜେ ପରିଷ୍କାର କରିବୁ ଆଉ।
ଆଜ୍ଞା,
ଡାକେ ପ୍ରାଚୀନ ଦଣ୍ଡ ସ୍ୱରରେ।
ଡାକିବି କାହାକୁ?
ହଁ, ତୋ ସେବାକାରିଣୀକୁ ଡାକ, ତୋ ସେବାକାରିଣୀକୁ।
କାହାକୁ? ମୋ ସ୍ତ୍ରୀ କି?
ହଁ।
ମଲା କାଲି ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ମାଇକିନା ପାଇଛି, ଘଇତା କଥା ଆହୁରି ମାନୁଛି ଯେ ମୁଇଁ ଡାକିବି ଯାଇବ। ଶଳା ମାଡ଼ ବୁଲେଇବା କଥା ଖାଲି।
ନାଇଁ ନାଇଁ, ଆସିବ। ଦେଖେ, ତୁ କାଳିଆ ଯୋଜନା, ବଳିଆ ଯୋଜନା ପାଇଲୁ।
ପାଇଲି
ହଁ, ସେ ସୁଭଦ୍ରା ଯୋଜନା ପାଇଲେ ଆଉ ସ୍ୱାମୀ ସ୍ତ୍ରୀ ଆଉ ସମାନ ହେବେ, ଆଉ ଅସୁବିଧା କୋଉଠି ରହିଲା?
ଯେ ପଇସା ପାଇଛି ବଇକିରି ଖାଇବ କି ରାତି ଅଧରେ ଝାଡୁ କରୁଛି।
ନାଇଁ, ଡାକେ ଡାକେ, ତୋ ଅଧା କାମ ସେ କରିବ ଆଉ।
ଆଜ୍ଞା।
ଡାକେ।
କିଲୋ କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଗଲୁ? ମୁଇଁ ଏମିତି ଯାହାଡ଼େ ଡାଲି ଭାତ ଖାଇକିରି ପୁରାଇ ବିଚାରି ହଉଛି, ତତେ ଭଲ ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି କିରା? କୁଆଡ଼େ?
ତ ଆଇତ ନାହିଁ।
ମୋ ଆଇତ ନାହିଁ ନା, ଖାଲି ଆଉ ଟିକେ ଯାଉ ଦେଖିବୁ।
ହଉ, ଦେଖିବି।
କିଲୋ ଉନୁ କିଲୋ ଉନୁ କିଲୋ ହାଲୋ। କିଲୋ ଚପଳାଙ୍ଗି ଘନ କେଶିଲ ଶିଲ ଶିଲ କିଲୋ ଚପଳାଙ୍ଗି ଘନ କେଶି କୁନ୍ଦ ଦତିଆରେ କୋକିଳ ଭାସି ପ୍ରାଣ ପ୍ରିୟସୀ ପ୍ରାଣ ପ୍ରିୟସୀ
ସେବା କରେନି, ମଞ୍ଚକୁ ଆସ।
ହସ୍ତ ଧନୁ ପାଶେ ହୁଅ ଆସି ମମତା ଅସୀମା।
ହଉ, ଏ ବାବୁ।
ସେଥିପାଇଁ ମୁଁ ଏଇ ସାଙ୍ଗରେ ଆଣେନି।
ଆଲୋ, ମୁଁ କିଟା କରିବୁ ଯେ?
ସବୁକର ମା ସାନ୍ତାଣୀ ମାନେ ସମସ୍ତେ କେତେ ବଇଛନ୍ତି, ସାହୁ ସାନ୍ତ କେତେ ବଇଛନ୍ତି ଲୋ। ତୋର ଆଉ କିଛି ଚିନ୍ତା ନାହିଁ, ଖାଲି ଭେଣ୍ଡିଆ ଚିନ୍ତା।
ସତେ ନା?
ସଭାକୁ ସହଜେ ଚଣ୍ଡାଳ ନୁହନ୍ତି ଲୋ।
ହଲୋ ନାନୀ।
ସଭାକୁ ପଇବା ଉଚିତ ନୁହେଁ ଲୋ।
ନାହିଁ ଲୋ।
ଦେଖିଲୁ କେତେ ମା ସାନ୍ତାଣୀ ବଇଛନ୍ତି ଲୋ ମା।
ସତେ ଲୋ?
ପାଲ ପକେଇକିରି ସପ ପକେଇକିରି କେତେ ବଇଛନ୍ତି।
ଦେଖିଲୁ ନା କେତେ ମଉସାର ଏଇପଟି।
ଟିକେ ସାହୁ ସାନ୍ତକୁ ଟିକେ ଜୁହାର ହେଇ ପଡିବା ଲୋ।
ହଲୋ।
ଏ ସାହୁ ଲୋ, ସାହୁ।
ଆଉ ଏଇଠି ପ୍ରଧାନେ।
ଏ ମୁକେଇ ମାଇପ ଗୋ, ମୁକେଇ ମାଇପ।
ଏ ତା ମାଇପ ଗୋ, ଏ ତା ମାଇପ।
ଏରେ ନଈ ପଡ଼ିକି ଅଳିକି ହଉଛି ଗୋ ସାହୁ। ଏ ସାଉତୁଣି କିଲୋ, ସାହୁ ସାନ୍ତକୁ ଜୁହାରି ପଡେ କଣ ମା ମାଉସୀ କଣ ପାପ କରିଥିଲା ଲୋ?
ହଲୋ। ନାହିଁ ଲୋ।
ସକାଳ ପାଇଲେ ପେଟ ତୋରାଣି ଟିକେ ଦେବେ ଲୋ।
ସତେ ଲୋ?
ଆଜିକାଲି ନୂଆ ନୂଆ ଆମ୍ବ ଛେଚା ହଉଛି ଲୋ। ମୋ ଆମ୍ବ ଛେଚା ଖାଲି ଲାଳ ଗଳି ଯାଉଛି ଲୋ। ମୁଇଁ ଶୁଣିକିରି କିନି ହେଇଯାଉଛି।
ସତେ କି?
ଏ ସାତଡ଼ିଏ ଗୋ ସାତଡ଼ିଏ।
ମଝିରେ କଥା ନାହିଁ।
ରହ ଟିକେ, ମୁଇଁ ତାକୁ ଦେଖୁ।
ବୁଲା ବୋଉ ବୋଲି ମତେ କିଏ ଡାକିଲା? ପରିଚୟ ଦିଅ।
ଏ ବୁଲା ବାପା, ବୁଲା ବାପା, ବୁଲା ବାପା, ବୁଲା ବାପା, ଛାଡୁଛି ହୁରିଲ ବୁଲା ବାପା, ବୁଲା ବାପା। ଏ 6 ମାସ ହେଲା ବିଦେଶ, 6 ମାସ ହେଲା ବିଦେଶ, ଆସିଛି ଫେରିଲ ବୁଲା ବାପା, ବୁଲା ବାପା, ବୁଲା ବାପା।
ସେବାକାରିଣୀ ମା ମାନେ ର, ସେବାକାରିଣୀ ମା ମାନେ, ସେ କହୁଛି ଯେ ମୁଁ ବୁଲା ବାପା ଡାକୁଛି।
ଆଜ୍ଞା, ବୁଝିପାଇଲୁ। ହ୍ୟାଲୋ।
ଟିକେ ଆଧୁନିକ ଆଡକୁ ଯିବ, ଯୁବ ସମାଜ ଅଛନ୍ତି, ଆଧୁନିକ ଆଡକୁ ଦୁଇ ପଦରୁ ବେଶୀ ନାହିଁ।
ଆଜ୍ଞା।
ତାପରେ ଗୋଟିଏ ପ୍ରଶ୍ନ ପଚାରିବ। ଚାଲ, କଥା ନାହିଁ, ଗୀତ ମଧ୍ୟରେ କଥା ନାହିଁ।
ଡାକ ଦେଲା, ଡାକ ଦେଲା ରେ। ନିଦ ମୋର ଭାଙ୍ଗି ଦେଲା ରେ। ଡାକ ଦେଲା, ଡାକ ଦେଲା ରେ। ନିଦ ମୋର ଭାଙ୍ଗି ଦେଲା ରେ। କିଏ ଡାକୁଥିଲା? କେଉଁଆଡ଼େ ଗଲା? କି କଲା, କି କଲା, କି କଲା? ମାରିଦେଲା ଲୋ ନାନୀ, ମାରିଦେଲା। କଲିକି ବେଲା ସାଲା ଚିପିଦେଲା। ଇଏ ମା ଗୋ, ମୁଁ ଅଧାର ପିଟି କରି ସୟା କିଏ ଡାକୁଥିଲା? କେଉଁଆଡ଼େ ଗଲା? କିଏ ଡାକୁଥିଲା? କେଉଁଆଡ଼େ ଗଲା? କି କଲା, କି କଲା, କି କଲା?
ପ୍ରଶ୍ନ ପଚାର ବୋଲି ପରିଚୟ କହିଲି ନା ପ୍ରଶ୍ନ କହିଲି?
ନାଇଁ। ଆଲବମ ଗୋଟେ ଗାଅ।
ପ୍ରଶ୍ନ ଗୋଟେ ପଚାର।
କିରେ ଘରୁ ଦେବେ ବାହାରିବି ରେ, ଘରୁ ଦେବେ ବାହାରିବି, କିରେ ଯାହାକୁ ଦେଖିଲା ବିଧବା ହେବି, କେମିତି ଯିବି, କେମିତି ଯିବି?
ସେବକ ଘର ପୁଅ ମାନେ କହୁଛନ୍ତି ଘରୁ ବାହାରିଲେ ମୁଇଁ ବିଧବା ହେବି, କେମିତି ଯିବି?
ଯିବି ନୁହେଁ?
ହଁ।
ହଉ ହଉ, କାହିଁ ବିଲକୁଲ ମତେ କାହିଁ କିଛି ବାଗ ନାଗୁନି ନା, ମୁଁ ବିଲକୁଲ ନା ମୋର ନା ମୋ ହେବା ମଜା। କାଣ ହେଇଗଲା ପଧାନେ? ଖାଲି ଅରୁଆ ଡାଲମା ଦେଇକିରି ଡାକି ଯାହା ନହେଲେ କିଛି କାମ ନାହିଁ। କାଣ ହେଇଗଲା? କେତେବେଳୁ ଆସି ଡାକୁଥିଲି ଯେ କେଉଁଆଡ଼େ ଗଲା, କରି ଘର ଗଲା। ଘର ଛାଡ଼ି ଦେଇ ଯାଇଥିଲି ଯେ କେଉଁଆଡ଼େ ଗଲା, କିଏ ନେଇଗଲା? କରିଗଲା ଘର ଖୋଲା, ପଥ ଆଉ ଗୋଟେ ଗଲା। ମତେ ଛାଡ଼ି ଏହି ଟୋକି କେତେ ହଇରାଣ କଲା। କାଣା ହେଇଗଲା ପଧାନେ ହୋ, କାଣା ହେଇଗଲା? କାଣା ହେଇଗଲା ପଧାନେ? ତମ ଅରୁଆ ଡାଲମା ନରଖରେ ହେଲା। କହିଲେ ଘରୁ ଯେତେବେଳେ ବାହାରିବି ଯାହାକୁ ଦେଖିଲେ ବିଧବା ହେବି। ପରେ କହିଲା ରବିବାର ଯେଉଁ ନାରୀ ହେବ ରଜବତୀ, ବିଧବା ଦୋଷ ପରା ତାହା ଲାଗନ୍ତି। ଆଜ୍ଞା, ମୋ ନାରୀ ରବିବାର ଦିନ ରଜବତୀ ହେଇଛି, ଏଣୁକରି ସେ ଘରୁ ବାହାରିଲେ ବିଧବା ଦୋଷ ତାର ଲାଗିବ। ଆଜି ହେଲା କି ବାର? ରବି, ସୋମ, ମଙ୍ଗଳ, ବୁଧବାର। ବୁଧବାର ତ ବାହାରିଲେ ଆଉ ବିଧବା ଦୋଷ ଲାଗିବନି। 3 ଦିନ ହେଇସାରିଲାନି। କିଲୋ ହେଲା ଆଜ 3 ଦିନ ଲୋ, ହେଲା ଆଜ 3 ଦିନ। ସୂଚି କାର୍ଯ୍ୟ ହୋଇ ଆସ ବାହନ, ନାରୀ ରତନ, ନାରୀ ରତନ।
ତମ ପ୍ରଶ୍ନର ଉତ୍ତର ପାଇଲ?
ନାହିଁ ଗୋ ସାରେ।
ନାହିଁ?
ନାହିଁ।
ଆଜି ଟିକେ ନୂଆ ଷ୍ଟାଇଲ କଳି ହବ। ଉଭୟ ଟିକେ ବିଶ୍ରାମ କର, ଆସିବେ।